କାମ ଦାମ ସାରି ଗାଧୋଇବାକୁ ଯାଇଥିଲେ ଯୁବକ। ପୋଖରୀ ତୁଠରେ ପିନ୍ଧା ବସ୍ତ୍ର ଧୋଇ ପୋଖରୀ ଭିତରକୁ ଯାଇଥିଲେ। ହେଲେ ସମୟ ପରେ ସମୟ ଗଡ଼ି ଚାଲିଥାଏ, ପୋଖରୀ ଭିତରୁ ଯେ ଆଉ ଫେରି ନଥିଲେ ଯୁବକ। ଏପଟେ ଅପେକ୍ଷା କରିଥିଲେ ସାଙ୍ଗସାଥି ବନ୍ଧୁ, କିନ୍ତୁ ଚାହିଁ ଚାହିଁ ସଞ୍ଜ ବୁଡ଼ିଗଲା ଯେ ଫେରିଲେନି ସୁଦର୍ଶନ। ହଁ ଆଜ୍ଞା, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଉତ୍କେଲା ଫାଣ୍ଡି ଅନ୍ତର୍ଗତ ଠେମରା ଗ୍ରାମ କଥା। ସୂଚନା ଅନୁସାରେ ସୁଦର୍ଶନ ସାହୁ ନାମକ ଏହି ଯୁବକ ନୟାଗଡ଼ ଜିଲ୍ଲା ଖଣ୍ଡାପଡ଼ା ଥାନା ଦୁଃଖପଲ୍ଲୀ ଗ୍ରାମର ହୋଇଥିବା ବେଳେ ଠେମରାରେ ଥିବା ଏକ ଗ୍ରାନାଇଟ୍ ଫ୍ୟାକ୍ଟ୍ରିରେ ଦୀର୍ଘ ଦିନ ଧରି ଅପରେଟରର କାମ କରୁଥିଲେ। କମ୍ପାନୀ ତରଫରୁ ତାଙ୍କୁ ରହିବା ପାଇଁ ଏକ କ୍ୱାର୍ଟର ଦିଆଯାଇଥିଲା। କ୍ୱାର୍ଟରରେ ନିଜ ସହକର୍ମୀମାନଙ୍କ ସହ ସେ ବସବାସ କରୁଥିଲେ। ଗତକାଲି ରବିବାର ଦିନ ସମୟ 1 ପାଖାପାଖି କ୍ୱାର୍ଟର ନିକଟରେ ଥିବା ପୋଖରୀକୁ ସୁଦର୍ଶନ ଗାଧୋଇବାକୁ ଯାଇଥିଲେ। ହେଲେ ଗାଧୋଇବାକୁ ଯାଇ ଆଉ ଫେରି ନଥିଲେ ସୁଦର୍ଶନ। ବହୁ ସମୟ ଧରି ଫ୍ୟାକ୍ଟ୍ରିକୁ ନ ଫେରିଥିବାରୁ ଫ୍ୟାକ୍ଟ୍ରିର କର୍ମଚାରୀମାନେ ଖୋଜାଖୋଜି ଆରମ୍ଭ କରିଥିଲେ। ଖୋଜୁ ଖୋଜୁ ପୋଖରୀ ପାହାଚରେ ଦେଖିବାକୁ ପାଇଥିଲେ ଯେ ତାଙ୍କ ଚପଲ, ସାର୍ଟ, ପ୍ୟାଣ୍ଟ ସବୁ ପଡ଼ି ରହିଛି। ଏହି ବିଷୟରେ ଫ୍ୟାକ୍ଟ୍ରି ମାଲିକ ଜାଣିଲା ପରେ ତାଙ୍କ ପରିବାର ଲୋକଙ୍କୁ ଜଣାଇବା ସହିତ ଉତ୍କେଲା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପରିବାର ଲୋକେ ଗ୍ରାନାଇଟ୍ ଫ୍ୟାକ୍ଟ୍ରିରେ ପହଞ୍ଚିଛନ୍ତି। ପୋଲିସ ତଦନ୍ତ ଜାରି ରଖି ନିଖୋଜ ଯୁବକକୁ ଖୋଜୁଛି। କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.